ବର୍ତ୍ତମାନ ଟୁଣିର ବାହାଘର ସରିଲା। ଆମେ ଏବେ ସମସ୍ତେ ଆସିଲୁ ଖାଇବାକୁ, କାରଣ ଟାଇମ୍ 3ଟା ବାଜିଲାଣି। ଆଉ ଖାଇ ନେଇକି ଗଲା ପରେ ଟୁଣି ମାନେ ଯେହେତୁ ଗୋଟେ ଝିଅ ବିଦା ହେବ ଆଉ ତା ଶ୍ୱଶୁର ଘରକୁ ପଳେଇବ। ବର୍ତ୍ତମାନ ଆମେ ତ ସବୁ ଖାଇବା ପାଖରେ ବସିଛୁ ଆଉ ଥାଳି ବି ଲାଗିଗଲା। ଏବେ ଯେହେତୁ ଝିଅ ବିଦା ହେବ, ସିଚୁଏସନ୍ ଆସିଗଲା, କାରଣ ଆଉ ଏତେ ଦୁଃଖ ଲାଗେ ଗୋଟେ ଝିଅ ଜୀବନରେ, ଏଇଟା ହିଁ ବେଶୀ କଷ୍ଟ ଲାଗେ। ମାନେ ବାହାଘରେ ଯେତେ ଖୁସି ଲାଗୁଥାଏ, ଆଉ ଯିବା ଟାଇମ୍ରେ ହିଁ ଶ୍ୱଶୁର ଘରକୁ ଯେଉଁ ବିଦା ହେବା ଟାଇମ୍ରେ ଯେଉଁ ମାହୋଲଟେ, ଆଉ ସମସ୍ତଙ୍କ ଆଖିରେ ଲୁହ ବହି ଆସେ। ଆଉ କାରଣ ସେଇ ଯେଉଁ ସିଚୁଏସନ୍ଟା ଦେଖିଲେ ବହୁତ କଷ୍ଟ ଲାଗେ, କାରଣ ଆମେ ବି ଝିଅ ଥିଲୁ, ଆମେ ବି ବାହା ହେଇକି ଏମିତି ଶ୍ୱଶୁର ଘରକୁ ଆସିଥିଲୁ। ଆଉ ଯେଉଁ ବାପା ମାଆଙ୍କୁ ଯେଉଁ ସବୁଦିନ ଗୋଟେ ପିଲାବେଳର ଯେଉଁ ସ୍ମୃତି, ବାପା ମାଆଙ୍କୁ ଛାଡ଼ିକି ଯେଉଁ ଅନ୍ୟ ଘରକୁ ଗୋଟେ ଯାଇକି ନିଜର କରିବା, ସେଇ ମାହୋଲଟା ବହୁତ କଷ୍ଟ ଲାଗେ। କାରଣ ଗୋଟେ ଝିଅ ଜୀବନର ସବୁଠୁ ହିଁ କଷ୍ଟ ଏଇ ଯେଉଁ ବିଦା ହେବା ଟାଇମ୍ଟା। ଆଉ ବର୍ତ୍ତମାନ ସେ ତ ବିଦା ହେବ, ତାକୁ ଖୁସିରେ ଖୁସିରେ ସମସ୍ତେ ବିଦା କରିବା ଦରକାର। ଆଉ କାରଣ ଏତେ ଭିତରେ ବି ନିଜ ଆଖିରୁ ହିଁ ଲୁହକୁ କେହି ବି ଜଣେ
ସେ ଯିବେ ବା ଘରକୁ ପୁଣି ବ୍ୟସ୍ତ ହୁଅନି, ଯିବେ। କିଛି ହବନି, ଟେନସନ ନିଅନି। ତମେ କାନ୍ଦନି, ତମେ ମାଉସୀ କାନ୍ଦିଲେ ସିଏ ଆହୁରି କାନ୍ଦିବ। ମାଉସୀ କାନ୍ଦନି, ମାଉସୀ କାନ୍ଦନି, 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 କାନ୍ଦନି। ମା ଅଛି, ମା ଅଛି, ଭାଇ, ହଁ ଭାଇ ଅଛି। କୁଆଡ଼େ ଗଲୁ? ବସ, ସିଏ ଆସି ବସ, ବସ। ଖରା ସିଏ ଏଠି ଥଣ୍ଡାରେ ବସ, ଖରା ମାନେ ଇଏ ହେଇଯିବ, ଅଧିକ ଝାଳ ହେଇଯିବ।
ଫୋନ କରିଦିଅ ନା।
ତମ ସାଙ୍ଗରେ
ଜବରଦସ୍ତ ଭିତରେ ବସିକି ଆଉ ନା।
ହଁ, ରଖିବୁ ନା କଣ? ତମେ ଦେଇଦେଲ ଆଉ କଣ?
ଗରମ ହଉଛି ନା ସେଟା।
ଗରମ ହଉଛି।
ନୂଆ ଶାଢ଼ୀ ପିନ୍ଧିବ।
ମୁଁ ତାଙ୍କୁ ହାତ ମାରିଦେଲି, କଥା ବି କହିଲେ ମୁଁ ବମ୍ବି।